ମୟୂରଭଞ୍ଜ ଜିଲ୍ଲାରେ 250 କୋଟି ଟଙ୍କାର ହେଲା ଶିଳାନ୍ୟାସ। ଜିଲ୍ଲାର ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତା ସିଙ୍ଗଡ଼ା, କୁଇତା, ଛେଳିଗଦଳି, ନୂଆଗାଁ, ମଣଦା ଏବଂ ପଦ୍ମପୁରଠାରେ ଗଳାପୋଲ ନିର୍ମାଣ ସକାଶେ କେନ୍ଦ୍ର ସରକାରଙ୍କ ପକ୍ଷରୁ 250 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି, ଯାହାକୁ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଅତିଥିମାନେ।
ଏଲିଫେଣ୍ଟ ଅଣ୍ଡରପାସ୍ ହେଲା। ମୋଟାମୋଟି ଭାବେ 13ଟି ପ୍ରକଳ୍ପ, 13ଟି କାମ ଆମେ କହିପାରିବା ଗୋଟିଏ ପ୍ୟାକେଜରେ, ଅର୍ଥାତ୍ 250 କୋଟି ଟଙ୍କା ବ୍ୟୟରେ ତାର ଗୋଟେ ଟେଣ୍ଡରିଂ ହେଇଥିଲା ଏବଂ ଏୱାର୍ଡ଼ ସରିଯାଇଛି। ଏବଂ ସେହି କ୍ରମରେ ଗତକାଲି ଆମେ ଝାରପୋଖରିଆ ଏବଂ ବିଷୟରେ ମଧ୍ୟ ତାର ଶିଳାନ୍ୟାସ କଲୁ। ଆଜି ବିଧିବଦ୍ଧ ଭାବେ ଏଇଠି ଆମର ଶିଳାନ୍ୟାସ ହେଲା ଏବଂ ଉପରଓଳି ମଧ୍ୟ ଆମେ ମଣଦାରେ କରିବା। ଯେହେତୁ ଗୋଟିଏ ଦିନରେ ହେଉଛି, ତେଣୁ ସବୁ ଜାଗାରେ ଆମେ ଉପସ୍ଥିତ ରହି ନ ପାରିବା କାରଣରୁ ଆମେ ଗୋଟିଏ ଜାଗାରେ ଉପସ୍ଥିତ ରହିକରି ଏ ବାର୍ତ୍ତାକୁ ସମସ୍ତଙ୍କୁ ଆମେ ଦେଲୁ। ତେଣୁ ମୁଁ ଆଶା କରିବି ଆମ ସମସ୍ତଙ୍କର ସହଯୋଗରେ ଦଳମତ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଏବଂ କଣ୍ଟ୍ରାକ୍ଟର ଏବଂ ସରକାର ସମସ୍ତଙ୍କର ପ୍ରଚେଷ୍ଟାରେ ଏ କାମ ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ଶେଷ କରିବା ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ଅଛି ସେ ସ୍ୱାର୍ଥକୁ ଆମେ ସାଧନ କରିବା।
ନିଶ୍ଚିତ ଭାବରେ ଆପଣମାନଙ୍କର ସହଭାଗିତା ଅଛି ଏବଂ ଧନ୍ୟବାଦ ଦେବା। ବହୁତ ଦିନ ପରେ ଲେଟ୍ ତ ହେଇଯାଇଛି, ସଂଘୀୟ ବ୍ୟବସ୍ଥାରେ ଅଛି, ବିଭିନ୍ନ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଅଛି। ତ ଆମେ ଖୁସି ହେବା କଥା, ଯେଉଁ ଅସମ୍ପୂର୍ଣ୍ଣ ହେଇଥିବା ବାଇପାସ୍ ରୋଡ଼ଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। କାଲି NHAI PD ସକାଳେ ବି ଫୋନ୍ କରିଥିଲେ ଏବଂ କାଲି ବି ମୁଁ କଥା ହେଇଥିଲି, ତୁରନ୍ତ କାମ ଆରମ୍ଭ କରିବେ। ଅଲରେଡ଼ି ଆଗ୍ରିମେଣ୍ଟ ସରିଛି। ଆମେ ସମସ୍ତେ, ମୁଁ ଏକା ନୁହେଁ, ଆମ ସମସ୍ତେ ଲାଗିଥିଲେ, ଯଶପୁରବାସୀ, ଟୋଟାଲ ସାମ୍ବାଦିକମାନେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, DLH ଖବର।